ମାନେ ମୁଁ ସାଙ୍ଗମାନେ ସେଦିନ ସନ୍ଧ୍ୟା ହେଇଥିଲା ବୋଲି ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ମୋ ମତରେ ଠିକ୍ ହେବ କି ଭୁଲ ହେବ, କିନ୍ତୁ ମୁଁ ଚାହୁଁନି ତାଙ୍କୁ କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ସିଏ ଯଦି ଆମର କ୍ଷୟକ୍ଷତି କରିଲେ ତ ଆମେ ଫସିଯିବୁ ପୁରା ଟୋଟାଲ୍। ମାନେ ଏଠି ମାତ୍ର 30 ମିଟର ଡିଷ୍ଟାନ୍ସରେ ସେ ଗଛଟା, ସେ ଗଛରେ ହେଇଛି। ଆପଣମାନେ ଦେଖନ୍ତୁ, ମାନେ ବହୁତ ଡେଞ୍ଜର ଜିନିଷ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ସୁନ୍ଦରୀ, ବାହାରେ ଦେଖିଛ କ'ଣ ହେଇଛି ସେ ଗଛରେ? ତ ସାଙ୍ଗମାନେ, ମାନେ ଆଉ ହାତ ଯେଉଁ ରେଟ୍ରେ ବିନ୍ଧା ହେଲାଣି, ମୁଁ ଏଡ଼ିଟିଂ ଟୋଟାଲ୍ ବି କରିପାରୁନି। ସେଥିଲାଗି ଭିଡ଼ିଓ ବି ଲେଟ୍ରେ ଆସୁଛି। ଆଉ ଆପଣମାନେ ବି ଦେଖିଲେ ମହିଳା ମିତ୍ରର ଯେଉଁ ଭଳିଆ ଆମର ଏତେ ଜୋରେ ଅଣ୍ଟା ପେନ୍କୁ ପେଟ କ'ଣ ହେଲା ଯେ ମୁଣ୍ଡ ଖରାପ ହେଇଯାଇଛି। କ'ଣ କରିବି, ମୁଁ କଥା ଠିକ୍ସେ କହିପାରୁନି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେର ଟାଇମ୍ ହେଇଗଲାଣି ସାଙ୍ଗମାନେ 9ଟା। ଆଉ ବୋଉ ଏଇଠି ଆମର ଠାକୁର ପୂଜା ସାରିକି ଆସି ବସିଛି। ମୋ ଆଙ୍ଗୁଠିରେ ଟିକେ ଟିକେ ସେକ ଦେଉଛି। ମାନେ ଆଙ୍ଗୁଠିଟା ଏମିତି ଫଙ୍କସନ୍ ହେଉନି, କାରଣ ଏଇ ଦୁଇଟା ଆଙ୍ଗୁଠିରେ ହିଁ ଏଡ଼ିଟିଂ କରିବାକୁ ପଡ଼ିବ ନା, ତ ମୁଁ କରି ହିଁ ପାରୁନି ଟୋଟାଲି। ଏତେ ଜୋରେ ପେନ୍ ହେଉଛି ଆଙ୍ଗୁଠିଟା। ଆଉ ସେଇଠି ରୋଷେଇ ଘରେ ସିଏ ତାର ସ୍ୟାଣ୍ଡୱିଚ୍ ବନଉଛି। କିନ୍ତୁ ଯାହା ହଉ, କଷ୍ଟ କଷ୍ଟ କଳେ ବଳେ କୌଶଳରେ ମୋତେ ଟିକେ କଥା କହିଲା। କ'ଣ କହିଲୁ?
ଜୟ ଜଗନ୍ନାଥ ପିଲାମାନେ, ନାରାୟଣ ତମ ପିଲାମାନଙ୍କୁ ମୋର ଭଲରେ ରଖନ୍ତୁ। ସୁନାବେଶ ଦେବାର ଆଜି ବଡ଼ ଏକାଦଶୀ। ଏ ଆମ ଘରେ ଆଜି ରୋଷେଇ ନାହିଁ, ଜଳିଖିଆ କେମାତ୍ର ମିଷ୍ଟର ଆଦି ଖାଇବ। ଏଇ ଯେଉଁ କ'ଣ କ'ଣ ସେ ସଣ୍ଡୁଚି ମଣ୍ଡୁଚି କ'ଣ, ମୁଁ ସେରା ଜାଣିନି। ଆମର ସବୁ ସିମେଇ, ସୁଜି, ପରଟା। ଆଉ ପିଲାମାନେ, ଆମ ଘରେ ମା ମାନେ କିଏ ସବୁ କମେଣ୍ଟରେ କହିବ, କିଏ କିଏ ସବୁ ବଡ଼ ଏକାଦଶୀ କରିଛନ୍ତି। ସବୁଠାରୁ ବଡ଼ ହରିଶୟନ ଏକାଦଶୀ। ମୁଁ କହିଥିଲି, କହିଥାନ୍ତି ଆଜି କେଉଁ ଏକାଦଶୀ, ଏକାଦଶୀ ନାଁ କ'ଣ? 24ଟା ଏକାଦଶୀ ସବୁ ନାଁ ଅଛି, ଏ ଏକାଦଶୀର ନାଁ କ'ଣ?
ଏଇଟା ହେଉଛି ସୁନା ଏକାଦଶୀ।
ହଁ, ତାହେଲେ ତମେ ଜାଣିନ।
ଆଉ ସୁନାବେଶ ହେବ ଆଜି ଆଉ।
ସୁନାବେଶ ହେଲେ ସୁନାବେଶ ନା।
ସୁନା ଏକାଦଶୀ।
ନା, ଏ ଏକାଦଶୀର ନାଁ ଅଛି, ଲେଖା ହେଇଥିବ, ଯା ଦେଖିବ କ୍ୟାଲେଣ୍ଡର।
କ'ଣ କରୁଛ କି?
ଧରୁନ।
ହଁ।
ହାତ ସେକିବି।
ତ ସାଙ୍ଗମାନେ, କାଲି ଗୋଟେ ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଛି, ଯେଉଁଟାକି ମାନେ ଚାହାପତି ଯାହାକୁ ଛାଣିବା ପାଇଁ କଷ୍ଟ ହେଉଥିବ, ଯାହାକି ଅଦା ବି ଯେକୌଣସି ଜିନିଷ ହଉ।
ଚାହାପତି ଛାଣିବାକୁ କାହାକୁ କଷ୍ଟ ହୁଏ?
କଷ୍ଟ ହୁଏ ଲୋକମାନଙ୍କୁ। କଷ୍ଟ ନୁହଁ, ଗୋଟେ ମାଡ଼କେ ସରିଯିବ। ଦେଖନ୍ତୁ, ମହିଳା ମିତ୍ର ଏଇଠି ଆମର ଚାହାପତି ପୁରଉଛନ୍ତି ଏଇଥିରେ। ଏଇ ଜିନିଷଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ହେଲା କି? ମୁଁ ଏଇଟା ଆଡ଼୍ କରିଦେବି, ଆପଣମାନେ ବି କିଣିବେ। ହଁ, କରିବା, ସବୁ କରିବା। ତ ଏଇଟାରେ ଚାହାପତି ପୁରେଇ ଦେଇକି ଏଥିରେ ଲବଙ୍ଗ, ଗୁଜୁରାତି ଯାହା ପୁରେଇବା କଥା ପୁରେଇବେ। ଡାଇରେକ୍ଟ ନେଇକି ତା ଦେହରେ ପକେଇବେ, ହେଲା କି? ଏଇ ହୁକ୍ଟା, ଚେନ୍ଟା ଲାଗିଛି, ଚେନ୍ଟା ଏଇଠି ସାଇଡ଼୍ ଲଗେଇଦେବେ, ସେ ଆରାମସେ ପକେଇଦେବେ, ଗଲା ସେ ତାର ହେଲା ସବୁ ଅଦା ଫଦା ଯାହା। ଆଉ ତା ଭିତରେ ପକେଇକି ତାକୁ ଘାଣ୍ଟିବା କିଛି ଆବଶ୍ୟକ ନାହିଁ। ଦେଖ, ଅଦା ଗୋଲମରିଚ ଛେଚା ହେଲା, ତା ଦେହରେ ପଡ଼ିଲା। ତମେ ତ କାହିଁ କହୁନ, ସାଙ୍ଗମାନଙ୍କୁ କହୁନ, ଇଣ୍ଟ୍ରୋଡକ୍ସ ଦଉନ, କିଛି ନାହିଁ ନା? ମୁଡ୍ ଭଲ ରହୁନି?
ମୁଡ୍ ଭଲ ରହୁନି।
ମାନେ କ'ଣ ବାଡ଼େଇବାକୁ ମୁଡ୍ ରହୁଛି?
ତମକୁ ଟି।
ମତେ ବାଡ଼େଇବ?
ଏଇଟା କେମିତି ଲକ୍ ଦିଆହେଇନି?
ଦି ପଟୁ ଦି ପଟୁ ଦିଆହବ। ହେଇଗଲା ବା। ତଳେ ପଡ଼ୁନଥିବ, ଦେଉନ ମତେ ଦିଅ। ଦେଖ, ତମେ ଧର। ଆଉ କିଛି ପକେଇବନି କି?
ନା, ଚିନି ଖାଲି ପଡ଼ିବ।
ଚିନି ଏଥିରେ ପକେଇଲନି? ଏଇଥିରେ ଚିନି ପକେଇଲ?
ସେଥିରେ କାଇଁ ଚିନି ପଡ଼ିବ? ଚିନି
ପଡ଼ିଲା। ରୁହ ରୁହ ରୁହ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବଲ୍ଟି ତା ଭିତରକୁ ଯାଇଛି, ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି। ଆଉ ଚାହାପତିର କିଛି ଟେନସନ୍ ନାହିଁ, ବାସ୍ ଚାହାପତି ପୁରା ଗୋଟାଳିଆ ହେଇକି ବାହାରିଲା। ଆପଣମାନଙ୍କ ଗୋଲାପ ଗଛ ହଉ, ଆଉ କୋଉ ଗଛରେ ଚାହାପତି ଦିଆଯାଏ?
ଫୁଲ ଗଛ।
ଫୁଲ ଗଛରେ ହଉ, ଆଉ ଟେନସନ୍ ନାହିଁ। ଡାଇରେକ୍ଟ ନେଲ, ସେ ଜିନିଷଟାକୁ ସେଇଠି ଓଜାଡ଼ି ଦେବ, ଆଉ କିଛି ଟେନସନ୍ ନାହିଁ। ତ ଏଇଠି ମୋର ଗରମା ଗରମ ସ୍ୟାଣ୍ଡୱିଚ୍ ସକାଳୁ ସକାଳୁ ହେଇଯାଇଛି। ପିନଟ୍ ବଟର୍ ନା ଖାଲି ସ୍ୟାଣ୍ଡୱିଚ୍? ତମ ଖାଉନ।
ମୁଁ ହେଲେ।
ଦେଖ ସାଙ୍ଗମାନେ, ମୁଁ ରାଗିବାର କାରଣ ଏଇଆ, ରୁହ ରୁହ ସାଙ୍ଗମାନେ, ମୁଁ ରାଗିବାର କାରଣ ଏଇଆ, ବାପା ବୋଉ ସକାଳୁ ଏମାନେ କିଛି ଖାଇବେନି, କିଛି ଖାଇବେନି। ମାନେ ଦଉଛି ସ୍ୟାଣ୍ଡୱିଚ୍ ଖାଅ ନା, କ'ଣ ପାଇଁ ଖାଇବେନି କହିଲ? ବଡ଼ ଏକାଦଶୀ ନା, ସେ ଆଜି କିଛି ଖାଇବେନି।
ଖାଇବୁ, ଆମ ପାଇଁ ହଉଛି ସିମେଇ, ଆମେ ଖାଇବୁ।
ଏକୁ ଖାଉନ।
ନାଇଁ, ଆମେ ତ ଖାଇବୁ।
କ'ଣ ଖାଲି ବ୍ରେଡ୍ ପରା?
ବ୍ରେଡ୍ ଯେ ତା ଦେହରେ ମାନେ ଯୋଉ ବଟର ଆଉ ଯେ କ'ଣ ଦେଇଛି ସବୁ।
ପିନଟ୍ ବଟର ବା ବାଦାମର ଇଏଟା ଖରାପ କ'ଣ ଅଛି? ବାପା ଏଇଠି ଠିଆ ହେଇକିନା ଏମିତି କମେଡ଼ି କରୁଛନ୍ତି ଯେ ସେ ତାର ଚାହା ଢାଳିକି ଦିଥର ଦିଥର ଥୋଇସାରିଲେଣି ମାନେ।
ବର୍ଷା ଦିନ ତ ତୋ ବୋଉର ତାର ଲାଗିଯାଉଛି ମଝିରେ ମଝିରେ, ଚଡ଼ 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 ଏମିତି।
ସେ ରାତିରେ ଲାଗିଯାଉଛି ବେଶୀ।
ରାତିରେ ବେଶୀ ଲାଗୁଛି ତାର।
ଦି ଜଣଙ୍କର।
ଦି ଜଣଙ୍କର।
ଦି ଜଣ ଲାଗିଯାଉଛି।
ବର୍ଷା ହଉଛି ଯୋଉ ନୁହଁ, ସେ ସ୍ପାର୍କିଂ କରୁଛି। ବର୍ଷା ହଉଛି ଯୋଉ ସ୍ପାର୍କ ହଉଛି।
ଆଣୁ ବାଉଁଶ ବାଡ଼େଇ ଦବା ମୁଣ୍ଡକୁ, ତାର ମୁଣ୍ଡକୁ ଏଇ ଜଣା।
ଚିନ୍ତା କରିବା କଥା, ମୁଁ ଯେତେ କହିଲେ ବି ମୋ ବୋଉ ଶୁଣୁନି ମାନେ ମୁଁ ଆଉ କହିବିନି।
ତାର ମୁଣ୍ଡକୁ ବାଡ଼େଇ ଦେଲେ ଠିକ୍ ହବ।
ତୁ ଯେତେ କହିବୁ ମୁଁ ସେତେ କରିବି। ତୁ ଯେତେ କହିବୁ, ମୁଁ ଆଜି 4ଟା ରାତିରେ ଉଠିକି ବଇଛି।
କଣ କହିବ? ସିଏ କିଏ କରୁଛି? ତୁ କରୁଛୁ ନା ସିଏ କରୁଛି?
ସିଏ କରୁଛି।
ଆଉ ତାହେଲେ?
ନାଟକ କରୁଛି ସେଇ।
ତାହେଲେ କଳି କରୁଛି କିଏ?
ସେଇ ଠାକୁର କରୁଛି।
ଆଉ ଯଦି କଳି କରୁଛି ତୁ ତାହେଲେ ଚୁପ୍ ହେଇକି ରହିଯା ନାହିଁ।
ସାଙ୍ଗମାନେ ଦେଖନ୍ତୁ ତମ ରୁହ ରୁହ ରୁହ, ପାଟି କରନି, ରୁହ।
ଆରେ ଚୁପ୍ ରହୁନି।
ଏ ରୁହ ରୁହ ରୁହ, ପାଟି କରନି। ସାଙ୍ଗମାନେ ଦେଖନ୍ତୁ ତମ ମହିଳା ମିତ୍ରକୁ। ତମେ ତ ଖାଲି ଆମ ଭାଉଜ, ଏଇ ଆମ ସିଏ ଆମ କ୍ୟୁଟି ଭାଉଜ କହୁଛ।
ମତେ ନା ଏଇ ଚାମଚ ଦବୁନି ଖାଇବାକୁ।
କାହିଁକି?
ମତେ ଭଲ ଲାଗେନି।
ଆଉ ଦେଇଦେଲେ ଆଉ ଗୋଟେ ଚାମଚ।
ଏବେ କଥା ଭିତରେ ମଥା ଲଗେଇଦବ।
ନାଇଁ, ଖାଇସାରିଲେ ଆଉ କେତେବେଳେ ଦେଲେ ଦବୁନି।
ଦେଖ କଣ ଖାଉଛି, ଦେଖୁଛ ଦେଖୁଛ କଣ ଖାଉଛି?
ବ୍ରେଡ୍ ଖାଉଛି ବା।
ବ୍ରେଡ ଆଉ ସେଟା ବୁଢେଇ କଣ ଖାଉଛ?
କ୍ଷୀର।
ସେ ତାତେ ଲାଗିବ ଗୋଟେ କିଛି ବାସ।
କ୍ଷୀରଟା କୋଉଠି ବ୍ରାଉନ କଲର ମୁଁ କାହିଁ କୋଉ ଜୀବନରେ ଦେଖିନି ବୋପା। ଇଏ ଦାମୀ ଲୋକଙ୍କର ଦାମୀ କ୍ଷୀର ଅଛି।
ମରି ମରିକି ବ୍ରାଉନ୍ ହେଇଯାଇଛି।
ମୋର ମାଜି ଏବେ କରିଦେଇଛି।
ଆରେ ତୋର କୋଉଠି କାମ, ତୋ କାମ ଏଠି।
ସେ କଥା ଶୁଣିବ ବୋଲି।
ମାନେ ମୁଁ ସାଙ୍ଗମାନେ ସେଦିନ ସନ୍ଧ୍ୟା ହେଇଥିଲା ବୋଲି ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ମୋ ମତରେ ଠିକ୍ ହେବ କି ଭୁଲ ହେବ, କିନ୍ତୁ ମୁଁ ଚାହୁଁନି ତାଙ୍କୁ କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ସିଏ ଯଦି ଆମର କ୍ଷୟକ୍ଷତି କରିଲେ ତ ଆମେ ଫସିଯିବୁ ପୁରା ଟୋଟାଲ୍। ମାନେ ଏଠି ମାତ୍ର 30 ମିଟର ଡିଷ୍ଟାନ୍ସରେ ସେ ଗଛଟା, ସେ ଗଛରେ ହେଇଛି। ଆପଣମାନେ ଦେଖନ୍ତୁ, ମାନେ ବହୁତ ଡେଞ୍ଜର ଜିନିଷ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପୁରା ଦେଖନ୍ତୁ ଗଛକୁ ଅନାନ୍ତୁ, ଦେଖନ୍ତୁ। ଏଇ ଦେଖିଲେ ଏଇଟା କ'ଣଟା? ଏଇ ଦେଖନ୍ତୁ କେତେ ବଡ଼ ହେଇଛି ସିଏ, ଧୀରେ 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 ବଢ଼ୁଛି। ମାନେ ମୁଁ 2 ଦିନ ତଳେ ଦେଖିଥିଲି ବହୁତ ଛୋଟ ଥିଲା, ତ ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ମାନେ ଦେଖନ୍ତୁ ଆମ ଘରଠୁ କେତେ ଡିଷ୍ଟାନ୍ସ ହେବ, ଏଇଠୁ 30 ମିଟର ଡିଷ୍ଟାନ୍ସ ହେବ ମାତ୍ର। ଦେଖନ୍ତୁ ସେଇ ଗଛଟା, ସେ ଗଛରେ ସେ ସେଇଠି ଦେଖିଲେ ତ କେତେ ବଡ଼ ହେଇଛି। ଭଗବାନ, ଯଦି ବି କିଛି ଧୂଆଁ ଫୁଆଁ ବାଜେ ନା, ସେ ପୁରା ଘର ଭିତରୁ ପଶି ଆସିବେ। କ'ଣ କରିବି କିଛି ଭାବିପାରୁନି। ଏଇଟା ଆକ୍ଚୁଆଲି ମହୁ ମାନେ ଫେଣାଟା ନା ସେମିତି ବସିଛନ୍ତି ନା ପ୍ରାୟ ମହୁ ମାନେ ଯେଉଁ ବସା କରିଦେବାଟା ଅଲଗା, ବାକି ଏମିତି ବସିଥିବାଟା ଗୋଟେ ଅଲଗା। ମୁଁ ଭାବୁଛି ବୋଧେ ବର୍ଷା ବର୍ଷା ହେଉଛି ବୋଲି ବସିଛନ୍ତି, କିନ୍ତୁ ଯେ 3 ଦିନ ପର୍ଯ୍ୟନ୍ତ କେମିତି ବସିବେ? ଯାହା କିଛି ହେବ ପ୍ରଭୁ, କିନ୍ତୁ ଏଇ ଜାଗାରୁ ଦୟାକରି ପଳାନ୍ତୁ ପ୍ଲିଜ୍, ଭୟ ଲାଗୁଛି। ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି 1:30, ଆଉ 1:30 ଭିତରେ ବହୁତ ଆମର ଏକାଦଶୀ ଯେହେତୁ ସେମାନେ ଅନ୍ନ ଛୁଇଁବେ ନାହିଁ, ସେଥିପାଇଁ ମହିଳା ମିତ୍ର ଆମ ପାଇଁ ଆଜି କରିଛନ୍ତି ଗରମା ଗରମ ଭାତ, ଆଳୁ କଷା, ଜହ୍ନି ଭଜା, ଆଉ ଏଇଟା କ'ଣ ଚିଲି?
ଚିଲି ପନିର ନୁହଁ, କିନ୍ତୁ ସେଇ ଟାଇପ୍ର।
ସେଇ ଟାଇପ୍ର ପନିର। ତ ଏଇଟା ଆଉ କ'ଣ ବସେଇଛ? ଆଳୁ କଷାଟା। ଏଇଟା ତ ମୋତେ କାହିଁ ଲାଗୁଛି କାଲିର ବୋଲି। କାହିଁ ତମେ नहीं खाएंगा, अपन खाएंगा सिर्फ, समझे? I love you. ସାଙ୍ଗମାନେ ଦେଖନ୍ତୁ, କୋବିଟା ବହୁତ ବଢ଼ିଆ ଦେଖାଯାଉଛି। ଏକ୍ସ କୋବି ନୁହେଁ ଇଏ, ଏଇଟା ହେଉଛି ପନିରଟା। ଆଉ ଏଇ ଆଳୁ କଷା, ଭାତ, ଆଉ ଦହି ଅଛି ନା? ତ ସାଙ୍ଗମାନେ ଆଜିର ଖାଇବା ହେଉଛି ଏଇଟା। ଆଉ କାଲିର ଭିଡ଼ିଓରେ ସାଙ୍ଗମାନେ ବହୁତ ଜଣ ପଚାରିଛନ୍ତି କି ଆଦି ଭାଇ ମେଡ଼ିକାଲରେ ଆଡ଼ମିଟ୍ କରେଇଲ କି? ଏତେ ଜଲ୍ଦି ନୁହଁ, ଆହୁରି ଟାଇମ୍ ଅଛି। ତଥାପି ତ କାଲି ସେଇଭଳିଆ କିଛି କେସ୍ ହେଉଥିଲା, ଯେହେତୁ ମୁଁ ସବୁ ଜିନିଷ ପ୍ରଥମରୁ ଫେସ୍ କରି କରି ଆସୁଛି, ମୁଁ ଲାଇଫ୍ରେ କେବେ ବି ଦେଖିନଥିଲି। କିନ୍ତୁ ମାମାଲି ତାର ଶାଶୁଘର ରହିଲା ନା, ମୁଁ ଏତେ ବି ଦେଖିନଥିଲି। ବାକି ଲାଷ୍ଟ ମୋମେଣ୍ଟରେ ଦେଖିଥିଲି ଯେତେବେଳେ ଆଡ଼ମିଟ୍ କରେଇଥିଲି, ସେତେବେଳେ ମୋତେ ବହୁତ ଜୋର ବ୍ୟସ୍ତ ଲାଗିଥିଲା। ଯଦି ଗୋଟେ ପୁଅ ତା ଲାଇଫ୍ରେ ବଦଳୁନି ନା, ତାକୁ କେବେ ମାନେ ତା ମା କଥା ଶୁଣୁନି ନା, ତାକୁ କେବେ ନେଇକି ଯେତେବେଳେ ଡେଲିଭରି ୱାର୍ଡ଼ରେ ନେଇକି ପୁରାନ୍ତୁ, ଗୋଟେ ଥର ଦେଖିବ ସବୁ ନାରୀମାନେ କେମିତି ଚିଲଉଛନ୍ତି, କେତେ ଜୋର କଷ୍ଟ ପାଉଛନ୍ତି। ଆଉ ଗୋଟେ ଜିନିଷ, ଯଦି ସବୁ ଜିନିଷରେ ସେ ଲୋଭ କରୁଛି ନା, କୌଣସି ଜିନିଷ ସେ ଟଙ୍କା ପଇସା ଧନ ଦୌଲତ ଅହମ ଦେଖାଉଛି ନା, ତାକୁ ନେଇକି କେବେ ସ୍ୱର୍ଗଦ୍ୱାର ଆଗରେ ଠିଆ କରନ୍ତୁ, ଦେଖିବେ ପୁଅ ବଦଳିବ। ଆମ କଥାଟା ହୁଏତ କେତେ ଜଣଙ୍କୁ ହଟ୍ ଲାଗିଥାଇପାରେ, କିନ୍ତୁ ମୁଁ ଯେଉଁଟା ମୋ ଓପିନିଅନ୍ଟା ଦେଲି ଆପଣମାନଙ୍କୁ। ବୋଉ ଏଇ ଖାଇବା।
ବାପା କୁଆଡ଼େ ଯାଇଛି ନା ଯାଇନା, ତୁ ଯା ଖାଇବୁ ଯା। ତୋର ମାମାଲିର ଲିମାର ଖାଇବ, ତୁମେ ଯାଉନା।
ତୁ ଏଠି ବସିକି ଏଠି ମୋବାଇଲ ଦେଖିବୁ ଶୋଇକି? ଆ
ଭାତ ଖାଇବା, ଆମେ କଣ ଭାତ ଖାଇବୁ?
ଭାତ ନ ଖାଇଲେ ବି ଆସ।
ହଁ ଯେ ବାପା ବା ଆସିନା ତୁ।
ଆମ ଭୋକ ଲାଗିଲାଣି ବା।
ହଁ, ତମେ ଆଜି ଖାଇଦଉନ, ଯା, ଆମେ ପଛରେ ଖାଇବୁ।
ତ ସାଙ୍ଗମାନେ ଆଜି କ'ଣ କଲି ନା, ଆଜି ଇଚ୍ଛା ହେଲା ଟିକେ ବାହାର ଖାଇବା ଆଣିବା ପାଇଁ। ସେଥିଲାଗି ଯେହେତୁ ଆମର ରଥଯାତ୍ରା ଚାଲିଛି, ଆମ ଘରେ ବିନା ପିଆଜ ରସୁଣ ଚାଲିଛି, ସେଥିଲାଗି ଆମର ମହିଳା ମିତ୍ର ଚିଠା ଅନୁସାରେ କହିଦେଲେ ଆଇଲା ବେଳକୁ ବାହାରୁ କିଛି
ସାଧା ନେଇକି ଆସିବ।
ସେଥିଲାଗି ମୁଁ ଅକ୍ଷର ଅକ୍ଷରରେ ନେଇକି ଆସିଛି ମୋ ସୁନ୍ଦରୀ ପାଇଁ। ସୁନ୍ଦରୀ ଦେଖିଛ ନା ନାଇଁ?
ଲାଲ ଲାଗିଛି।
ହଁ ସୁନ୍ଦରୀ, ବାହାରେ ଦେଖିଛ କ'ଣ ହେଇଛି ସେ ଗଛରେ?
ହଁ, ଏଟା ମହୁମାଛିଟି।
ଦେବେ ପୁରା।
ଏଇଠି ବସେଇକି ଦେଖେ।
ବସି କିଏ ମାରିଥିଲା?
ଟେକା ମାରିଥିଲେ ତ।
ଇଏ ଅଷ୍ଟକିଲା ଛୁଆ ଟେକା ମାରୁଛନ୍ତି, ଦେବ ପୁରା ଆମକୁ ଦେବେ।
ତାଙ୍କ ଟେକା ଯାଉନି। ପାଖାପାଖି ପଡ଼ିଯାଇଛି, ତଥାପି ମାରିଥିଲେ। ମୁଁ ସେୟା ଭାବୁଥିଲି।
ଆଜି କଣ ଭାରି ସୁନ୍ଦର ଦେଖାଯାଉଛ।
ଏକଦମ ଟାଉଟରି, ଏକଦମ ଟାଉଟ।
ଗଲା ଗଲା। ମାନେ ସତ କଥା, ଆମେ ଦୁଇ ଜଣ ଗୋଟେ କ୍ଲାସମେଟ୍ ବୋଲିକା ସେଥିଲାଗି ଆମ ଭିତରେ କୋଉଦିନ ଗୋଟେ ତାରିଫ ନାହିଁ। ମାନେ ମୁଁ ଗୋଟେ କୋଉଦିନ ତାରିଫ କରିଦେବି, କିଏ ମୋତେ ଗୋଟେ ତାରିଫ କରିଦେବ, ଏମିତି କେମିତି ମୁହଁ ଦେଖୁନ, କେମିତି ମୁହଁ, କୋଉଦିନ ଗୋଟେ ତାରିଫ ନାହିଁ। ଆମେ I love you କୁହା ହେଇଛେ? I love you କୁହା ହେଇଛେ କେବେ?
ନା, ସେଗୁଡ଼ା।
ଫୁଲ ଦିଆଦି, କ୍ୟାଣ୍ଡେଲ୍ ନାଇଟ୍, ଡେଟିଂ।
ଫୁଲ ଦେଲେ କଣ, ଗୋଟେ ବାହାଘର ପରେ ଗୋଟେ କଣ ଦେଇଥିଲେ।
ବା ଶୁଖି ପଡ଼ିଛି ମାନେ ଛି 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 ଛି, ଅତି ଅଲାଜୁକ।
ପଡ଼ିଛି।
ବୋଉ କହିଲା, ଆସ ବଢ଼ାବଢ଼ି କର, ଖାଇବା ଆଜି ପୁରା ବିନା ପିଆଜ। ଆରେ, ଏଇଟା କ'ଣ? ଏଇଟା କିଏ ଆଣିଛି?
ଆରେ, ସେଇଟା ଦେଇଛି, ସେ ଯୋଉ ୟାର।
ଆଜି ସାଧା ଯେଉଁ ଡାଲମାଟା ଆଣିଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି, କିନ୍ତୁ ଖାଇଲେ ଜଣା ପଡ଼ିବ। ମୁଁ କିନ୍ତୁ ନାଁ କହିବିନି, ଦେଖିବା ମୋ ବୋଉ ସେଇଟା ଗେସ୍ କରି ଜାଣିପାରୁଛି କି ନାହିଁ। ମାନେ ସେଇଟା ବୋଧେ 3 ବର୍ଷର ହେଇଯିବ, 3 ବର୍ଷର ଆମର ସେଇଠୁ ଜିନିଷ ଆସେ, ପୁରା ବହୁତ ଟେଷ୍ଟ ଲାଗେ। କିନ୍ତୁ ସାଧାଟା ମହିଳା ମିତ୍ରଙ୍କୁ ପସନ୍ଦ ନା ନାହିଁ କେଜାଣି।
ସେଇଟା କଣ?
ସାଧା ପନିର ତଡ଼କା କେଉଁଟା ସେଇଟା? ନବରତ୍ନ ଦେଖେ। ଆରେ ଆରେ, ଏଇଟା କ'ଣ ଦେଇଛି?
ଧଳା ଧଳା ଦେଖାଯାଉଛି।
ଆବେ, କ'ଣ ବେସର ଦେଇଛି ନା ନବରତ୍ନ? ହଉ, ଗେସ୍ କରି କହିଲୁ କୋଉଠୁ ଆସିଛି ଏଇଟା?
ଇଏ ନା, ଇଏ ରାଧାକୃଷ୍ଣ ନୁହଁ।
ଆଉ ବାପା, ତମେ କହିଲ।
ରାଧାକୃଷ୍ଣ ଭଳିଆ ଲାଗୁଛି।
ଆଚ୍ଛା, ଏ ତମେ କହିଲ କୋଉଠୁ? ସୁଲୋଚନା, ପାର୍ବତୀ, ଉପବତୀ, ସେନାପତି, ଜୁଇ ଯାଇ ସେବତୀ, ମାଳତୀ, କୋଉଠି ରହିଛି କହିଲ? ରାଧାକୃଷ୍ଣ। ବୋଉ କହୁଛି ରାଧାକୃଷ୍ଣ ନୁହଁ, ବାପା କହୁଛନ୍ତି ରାଧାକୃଷ୍ଣ।
ରାଧାକୃଷ୍ଣ ଗୋଟେ ସଜନା ଛୁଇଁ ଆଉ ଠାଇ କୋଉଠୁ ଗୋଟେ ଆଣେ, ସଜନା ଛୁଇଁ ପଡ଼ିଥିବ ସେଇଟା।
ସାଙ୍ଗମାନେ, ଆଜିର ଡିନର ଥାଳିରେ ଦେଖନ୍ତୁ, ଆମର ଏଇଟା ଅଛି। ଏଇଟା ଗୋଟେ କ'ଣ? ଏଇଟା କିଏ କରିଛି? ରାଜମା ତମେ କରିଛ କି? ଏଇଟା ତ ମୁଁ ଆଣିନି।
ଆଣିଛୁ ବା, ଏଇଠୁ ଆଇଛି।
ମୁଁ ତ ପନିର ତଡ଼କା ଆଣିଥିଲି।
ଆଣିବା।
ଏଇଟା ସୋଲା ବୁଟ।
ହଁ, ଆଉ କାହିଁକି ଡାଲମା?
ଏଇଟା ତ ଡାଲମା। ପରଦିନ ରାତିରେ ତମ ମହିଳା ମିତ୍ର 2:40 ହେଇଥିବ ଟାଇମ୍, ବସିକି ଉଠିକି ଗୋଡ଼କୁ ନିଜ ନିଜେ ଘଷୁଛି, କାନ୍ଦୁଛି, ଘଷୁଛି, କାନ୍ଦୁଛି।
ମୁଁ ଗୋଡ଼ ମୋଡ଼ି ଦିଏ। ଏଠି ଗୁରୁବାର ଏକାଦଶୀ ପଡ଼ିଛି ବୋଲିକି ମୁଁ ଆଉ ତେଲ ଘଷି ଦଉନି। ତୁ ଗୋଟେ ଘଷି ନିଜ ନିଜ ଟିକେ ତେଲ ମାରି ପଡ଼ନ୍ତାନି? କହିଲା ମୋତେ ଗରମ ଲାଗୁଛି। ପରଦିନ କହିଲି ସେ ଗୋଡ଼ ଭଲ ଆରାମ ଲାଗେ।
କ'ଣ କହୁଛ?
କାଲି।
ଜଣେ ଯେତେବେଳେ କାନ୍ଦୁଥାଏ ତାକୁ କ'ଣ କୁହନ୍ତି?
ତାକୁ କୁହନ୍ତି
ବୁଝାନ୍ତି କେମିତି?
ବେଲେ ବାବୁନି ଥାନା ଥାୟା।
ତାହେଲେ ତୁ
ତମେ କିନ୍ତୁ କ'ଣ କଲ?
କ'ଣ କଲି?
କହୁନ, ଯୋଉଥିପାଇଁ ଝଗଡ଼ା ହେଇଥିଲା। ତାପରେ ଲାଷ୍ଟକୁ ମୁଁ ବା ଶିଖିନି ଏଗୁଡ଼ା।
ମୁଣ୍ଡ ଆଉଁସି ଦେବୁ, ପିଠି ଆଉଁସି ଦେବୁ, ଆସିନା କରିଦେବୁ, ତା ମନ ଭଲ ଲାଗିବ।
ମୁଁ କ'ଣ କରିବି? ମୁଁ ତ ଶିଖିନି ବା ଏଗୁଡ଼ାକ।
ଆଉ ତତେ କାହିଁ ସମସ୍ତେ ଆଣୁଥିବେ? ସେଇଠୁ ଶିଖୁନୁ ଯିଏ ଆଉଁସିଲେ। ତୁ ତ କାହାକୁ ଆଉଁସିବୁନି, ଗେଲ କରିବୁନି, ଆଉ ତତେ ସମସ୍ତେ ସେମିତି ଆଉଁସିବେ।
ଆଉଥରେ ଆଉଥରେ କେମିତି ହାତ ହଲେଇଲୁ? ଆଉ ଟିକେ ହାତ ହଲେଇଲୁ କେମିତିଆ? ନାଇଁ ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ, ଯଦି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ବସ୍ ଉଠେଇକି ଭୁଲ ମାଗିଲି, ତାପରେ ଯଦି ମୁଁ ଅଭଦ୍ର ଶୁଣିବି, ଅଭଦ୍ର ମୁଁ ଅଭଦ୍ର କହିଲ ଦେଖିଆ। ଆଉ ୟାଙ୍କୁ କାହିଁ କଥାବାର୍ତ୍ତା କରିବି? ମୋତେ ଆଜି ମୋତେ ଅଭଦ୍ର କହିଛନ୍ତି, ମୁଁ ତାହେଲେ କାହିଁ ତମକୁ କଥାବାର୍ତ୍ତା କରିବି?
ଅଭଦ୍ର କାହାକୁ କୁହାଯାଏ?
କାହାକୁ କୁହାଯାଏ?
କହନ୍ତି ଯେ ନା।
ମୁଁ ଅଭଦ୍ର ଯଦି ଟୁଙ୍ଗୁରୁ ଭୋଳ ତାହେଲେ କ'ଣ?
ଏ ଭଗବାନ!
ସିଏ ଭଦ୍ର। ଆହା, ଛାଡ଼ ଛାଡ଼, ଯା ଯାରେ, ମୋ ତୁଣ୍ଡ ଖରାପ, ମୁଁ ଯାଉଛି ଶୋଇବାକୁ। ହେଲା, ଯୋଉଟା ମୋ କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ଯାହା ମୁଁ ସେ କରିବାକୁ ଯାଉଛି।
ତମର କଣ ଅଛି?
ତମେ ତକ ବାସ
ଖାଇଦବ, ଶୋଇବ, ତାପରେ କଣ କରିବ? ମୋବାଇଲ ଟିପିବ। ଏଇ ତିନିଟା କାମ ଛଡ଼ା
କ'ଣ ମାଣ୍ଡିଆ ହବ?
ଆଉ ସକାଳେ କଣ ଖାଇବ?
ବୋଉ ତ, ବୋହୁ ମୋତେ କହୁଛି ମୁଁ କିଛି କରୁନି, ଖାଇଦଉଛି, ଶୋଉଛି, ମୋବାଇଲ ଟିପୁଛି। କ'ଣ ହଁ ମାରିଦେଲୁ?
ରାଇଟ୍।
ଆଁ?
ରାଇଟ୍। ମୁଁ ଦେଖୁଛି ଯାହା କହିଲା ନା, ଆଉ ତୁ ଆଗରୁ ଟିକେ କପଡ଼ା ନେଇ ଶୁଖେଇ ଦଉଥିଲୁ, ଇଏ କରିଦଉଥିଲୁ, କ'ଣ କରୁଛୁ? ତା କାମ କ'ଣ କରୁଛୁ ସେ କହିଲା ଆମ କାମ।
ଏତକ ବାସନ ତମେ ମାଜିଦେଲ, ସବୁଦିନ ଏତକ ବାସନ ମାଜ। ମୁଁ ଏଇନେ ଯିବି, ଏଇନେ ଯୋଉ ବେଡସିଟ୍ ସଫା କରିକି।
ତୁ ତ ଶୋଇବୁ, ତୁ କରିବୁ। ବେଡସିଟ୍ ସଫା କରିକି ପକଉଛୁ, କାଚୁଥିଲୁ ବା କହିଲା ବେଡସିଟ୍ ସଫା କରିକି।
କାଚି କାହିଁକି?
ସାଇଡଟା
ନିଜେ ଶୋ, ନିଜେ ଖୋସିବୁ, ନିଜେ ଝାଡ଼ିବୁ।
ମାନେ କଲେ ଦୋଷ, ନ କଲେ ଦୋଷ। ସିଆଡ଼େ ସବସ୍କ୍ରାଇବର ମତେ ସପୋର୍ଟ କରୁନାହାନ୍ତି, ଏଇଟା ଘର ଲୋକ ସପୋର୍ଟ ନାହିଁ, ସପୋର୍ଟ ନାହିଁ।
अगर हम करें तो करें क्या, बोले तो बोले क्या?
କୁଆଡ଼ୁ କୋଉଠୁ ବି ସପୋର୍ଟ ନାହିଁ।
ଏଇନା ପରିସ୍ଥିତି ଖରାପ, ଜଟିଳ, ତେଣୁକରି ତତେ ସପୋର୍ଟ ନାହିଁ। ତୁ ସମସ୍ତଙ୍କୁ ସପୋର୍ଟ କରୁ, ତାପରେ ଯାଇକି ଅଲଗା।
କଣ କହିବି?
ଲଗେଇଦେଲ କ୍ଷୀରଟା ଟିକେ।
କାହିଁକି? କ'ଣ ପାଇଁ ମୁଁ ଲଗେଇବି? ମୁଁ ଲଗେଇବି, ମୁଁ କରିବି ନାହିଁ। କିଏ କ'ଣ କରିବ ମୋର କର, ତାଡ଼ୁଛ ତାଡ଼। ମୁଁ ଯାଉଛି ଏତକ ବେଡ଼ସିଟ୍ ଆଗ। ଆଜି ମହିଳା ମିତ୍ରଙ୍କ ଦେହଟା ପୁରା ଯାହା ହଉ ଭଲ ଭଲ ଅଛି। ଆରେ ଏ ମ୍ୟାକ୍ସି ଗୁରା କୋଉଠୁ ଆଇଲା କିରେ? ଆଁ, ମୁଁ ସବୁଦିନ ସାଙ୍ଗମାନେ ବେଡ଼ଟାକୁ ପୁରା ପରିଷ୍କାର ଭାବରେ ଝାଡ଼ିବି, ସେଇ ଯେଉଁ ମଶାରୀ ଅଛି ତା ଉପରେ ପକେଇବି, ତକିଆ ଛକିବି। ମ୍ୟାଡ଼ାମ୍ ଯିବେ ବାଥରୁମ୍, ଆସିବେ, ଚୁପ୍ ହେଇକି ଶୋଇବେ, ଫୋନ୍ଟା ଦେଖିବେ, ନିଦ ହେଲେ ଶୋଇଲେ। ଆଉ ମୁଁ ଟିକେ ମୋଡ଼ା ଘଷା, ମାନେ ଏମିତି ସେବା ସୁତୁରା କଲା ଯେମିତି ଯେତିକି କରିବା କଥା କରିଦେଉଛି। ପିଲା ଆଇଲା ପରେ ମୁଁ ଆଉ କରିବାର ନାହିଁ। ସେ ତାଙ୍କର ନିଜେ ନିଜେ ଯାହା କରିବା କଥା କରିବେ, ନହେଲେ ମସାଜ ଗନ୍ ଆଣିକି ଦେଇଦେବି, ସେ ତାଙ୍କର ମସାଜ କରିବେ। ମୁଁ ଆଉ ସେବା ଏତେ କରିପାରିବିନି। ତାପରେ ଯଦି ଏତେ କଲା ପରେ ଯଦି ମୁଁ ଶୁଣିବି ମୁଁ ଅଭଦ୍ର, ତାହେଲେ ମୁଁ କାହିଁ କରିବି? କ'ଣ କହି କହିକି ପଳଉଛୁ ଆ?
ଆରେ କ'ଣ ଭିଡ଼ିଓଟା କ'ଣ ବନ୍ଦ କରିଦେଉଛୁ କହିଦେଇକି? ମୋର ବା କହିବା ସରିନି।
କି କ'ଣଟା ତୁ ଏମିତି କହିବୁ କହିଲୁ?
ମୁଁ କ'ଣ କହିବି କି, କ୍ଷୀର ନୁହଁ, ରାତିରେ କ୍ଷୀର ଉଷୁମ କରି ସବୁଦିନ ପିଇବ। ମୁଁ ତାକୁ କହିବି କେଶର ପକେଇକି ଖା। କେଶର ପକେଇକି ଖାଇଲେ ପିଲାମାନେ ପିଲା ଗୋରା ହୁଅନ୍ତି। ମୁଁ ସେଇଥିପାଇଁ କହେ, ମୁଁ କହୁଛି ମୋ ବୋହୂ ଭଳିଆ ଯଦି ଗୋରା ପିଲାଟା ହବ ଭଲ, ମାନେ ମୋ ନାତି ନାତୁଣୀ ଯଦି ନାତୁଣୀଟା ହେଲା ଗୋରାଟା ହଉ, ସୁନ୍ଦରିଆଟା ଗୁଲୁଗୁଲିଆଟା ଭଲ ନା। ଆଉ ଯଦି ମାନେ ମୋ ପୁଅ ଭଳିଆ ବା ମୋ ପୁଅ ଟିକେ
କ'ଣ?
ଥାଉ ଥାଉ, ରହ, କହନି ଆଉ, ଦରକାର ନାହିଁ। ମୁଁ ବୁଝିଗଲି, ତୁ ଦରକାର ନାହିଁ, କବାଟ ଦେଇଛୁ, ଯା ଏଠି ଯା। ଶଳା ମତେ ଇନଡାଇରେକ୍ଟଲି କାଳିଆ କହୁଛି, ଇନଡାଇରେକ୍ଟଲି କାଳିଆ ମତେ କହୁଛି। ଯା ଏଠି ଯା। ଶଳା କାଳିଆ ମତେ କାଳିଆ କହୁଛି ଶଳା।
କଣ?
ଶଳା ବୋଉର ତାରି, ଛି ଛି ଛି, ଅଲାଜୁକ। ଆଉ ବେଶୀ କିଛି କହିବାର ନାହିଁ ସାଙ୍ଗମାନେ, ରଖୁଛି। ଓ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ କାଳିଆ ବୁଆ ହେଲା, ଯା। ହଉ ଯା ଯା, ମୁଁ କାଳିଆ, ମୁଁ ଜାଣିଲି ତୋ ମନ ଭିତରେ କ'ଣ ଅଛି। ମୁଁ ଜାଣିଲି ତୁ ମତେ ଛେଦାରେ ସେକି ସେକି କାଳିଆ କରୁଛୁ, ତୋ ଝିଅକୁ କୋରା କରିଛୁ, ଏ ମୋ ପାଇଁ ଏଇଗୁଡ଼ା ସବୁ ଅନ୍ୟାୟ କାମ କରିଛୁ ହେଲା। ଦେଖ ସାଙ୍ଗମାନେ, ଦେଖୁଛ ନା, ପୁରା ମୋ ପାଇଁ ପୁରା ଅନ୍ୟାୟ କାମ। ସାଙ୍ଗମାନେ ଦେଖିପାରୁଛ ନା, ଏଇଟା କ୍ଷୀର କିନ୍ତୁ ହଳଦିଆ ଦେଖାଯାଉଛି, କାହିଁକି କହିଲେ? କାହିଁକି ଦେଖାଯାଉଛି ଆଜ୍ଞା?
ହଳଦୀ ପଡ଼ିଛି ନା।
ହଳଦୀ କାହିଁ ପକେଇଛ?
ତମର ଯୋଉ ହାତ ଦରଜ ହେଇଛି, କାଟିବ ଦରଜ।
ମତେ ତମେ ଏତେ ଭଲ ପାଉଛ।
ଭଲ ପାଇଲେ ଖାଲି କଣ ଦିଅନ୍ତି ନା କଣ?
ଆଉ କର୍ତ୍ତବ୍ୟ କର୍ତ୍ତବ୍ୟ କରୁଛ, କର୍ତ୍ତବ୍ୟ କରୁଛ ତମେ, କର୍ତ୍ତବ୍ୟ କରୁଛ।
ଆଉ
ମତେ ଭଲ ପାଉନ ତମେ? ସ୍ୱୟଂ ପ୍ରଜ୍ଞା ପଟ୍ଟନାୟକ, I love you. ହେଇ, ତମେ ଏ ଗୁଣ ବି ଅଛି। ହାଁ, ଗଲା ସେ ପିଇଦେଲା, ପିଇଦେଲା, ପିଇଦେଲା। ସେଇଲାଗି କହୁଥିଲି ମସଲା ଜାତୀୟ ଖାଦ୍ୟ କମ୍ ଖାଅ, କ୍ଷୀରଟା ପିଇବ।
ମୁଁ କଣ ଖାଇଲି କି ମସଲା ଜାତୀୟ ଖାଦ୍ୟ?
ଖାଇନ, ଖାଇନ?
କାଲି ଦହିବରା।
ଖାଇନ? କାଲି ଟିକେ ଦହିବରା ଆଣିବି।
ମତେ ଆଜି ସନ୍ଧ୍ୟାବେଳେ ଦହିବରା ଆଉ ମୋମୋ ଖାଇବାକୁ ଇଚ୍ଛା ହଉଥିଲା।
କ'ଣ ମୋମୋ ଦହିବରା? ମାନେ ଏରା ଖାଇବା ଜିନିଷ? ଏଇ ଗୁଣ ପାଇଁ ମୁଁ ତମ ସହିତ ଝଗଡ଼ା କରେ, ଏଇ ଗୁଣ ପାଇଁ, ଖାସ୍ କରି ଏଇ ଗୁଣ ପାଇଁ ଝଗଡ଼ା କରେ।
ମୋର ଇଚ୍ଛା ହେଲା, ମୁଁ କଣ କରିବି?
ଇଚ୍ଛା ହେଲା ବୋଲି କଣ ଖାଇବ? ମନ ଇଚ୍ଛା?
ରିଲ୍ସରେ ଦେଖିଦେଲି।
ଖାଲି ବାସ୍ନା ଟିକେ ଶୁଙ୍ଘେଇ ଦେବି ଗୋଟେ ଫାଳେ ଦହିବରା।
କୁକୁର ବାସ୍ନା ଶୁଙ୍ଘିଦେବି, ପକେଇଦବ।
ମାନେ କ'ଣ କହିବି କହିଲ ସାଙ୍ଗମାନେ, ଟିକେ ବୁଝେଇଲ ଟିକେ ଆକୁ, ଏ ଲୋକକୁ ବୁଝେଇଲ। 11ଟା ରାତି ହେଲାଣି, 11ଟା 15 ହେଲାଣି, ଦେଖୁନାହାନ୍ତି ନିଜେ, 11ଟା 15 ହେଲାଣି। ଇଏ ମୋତେ କହୁଛି ଦହିବରା ଆଉ କ'ଣ ଖାଇବ, ମୋମୋ। ମାନେ ପୁଣି ରାତିରେ ମାନେ ହଳଦୀ ପକେଇକି ମୋତେ ଆଣିକି ଦେଲେ, ଯେଉଁ ହାତଟା ପେନ୍ ହେଉନି ସେଇଟା ପିଇବା ପାଇଁ। ମୋତେ ବାଡ଼ି ଖାଇ ଯାଉଲୋ, କେତେ ଭଲ ପାଉଛି ଲୋ ମୋ ମାଇଜି। ଆ କି ମୁଁ ଲୋ ଝରି ପଡ଼ୁଛି ପ୍ରେମ ମୁକୁତା ମୁକୁତା ଝରି ପଡ଼ୁଛି।
କର କ୍ୟାମେରା।
ସାଙ୍ଗମାନେ ଦେଖନ୍ତୁ, ମୋତେ ସେକ ଦେବେ ବୋଲି ଆମର ମହିଳା ମିତ୍ର ବାହାରିଲଣି, ଏଇଠି ସେକ ଦେଉଛନ୍ତି। ମୋର ଏଇଠି ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇବି? ଯଦି ଆପଣମାନେ କହିବେ ମୁଁ ଗାଇବି। ଏହେ ଏହେ ଆହା, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଟେଣେ ନେଣେ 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 ହୁଏ ମୋ ଛାତିରେ। ଦେଖିଲ, ମୋତେ ଆଉ ଟିକେ ପୂର୍ବରୁ କ'ଣ କହୁଥିଲେ? କ'ଣ କହୁଥିଲ?
କଣ କର୍ତ୍ତବ୍ୟ?
ଅଭଦ୍ର, ଅଭଦ୍ର। ଆଜି ସେଇ ଅଭଦ୍ର ହାତ ଧରି ତମେ ସେକ ଦଉଛ।
ସେଇ ଅଭଦ୍ରକୁ ହାତ ଧରି ବାହା ହେବି, ଆଉ ସେ କଥା କଣ?
ହାତ ଧରି ବାହା ହେଇଛ?
ହାତ ଧରି ବାହା ହେଇନି, ଗୋଡ଼ ଘୋଷାଡ଼ିକି ଆଣି ବାହା ହେଇଛି।
କ'ଣ ଘୋଷାଡ଼ି ଆଣିକି?
ଗୋଡ଼ ଘୋଷାଡ଼ିକି ଆଣି।
ହୁଏ ତୋ ଛାତିରେ ସମଥିଙ୍ଗ ସମଥିଙ୍ଗ।